ସମଗ୍ର ବିଶ୍ୱରେ କରୋନା ତାର ତାଣ୍ଡବ ରଚାଇ ଚାଲିଛି। କରୋନା ସଂକ୍ରମଣ ତଥା କରୋନା ଜନିତ ମୃତ୍ୟୁ ବିଭୀଷିକାରେ ସମସ୍ତେ ଆତଙ୍କିତ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ସଭାପତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ କେନ୍ଦୁଝର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି ଆପଣମାନେ ସରକାରଙ୍କର କୋଭିଡ ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଆସନ୍ତା 15/5/2021 ତାରିଖ ଅକ୍ଷୟ ତୃତୀୟା ଦିନ କୌଣସି ମଠ ମନ୍ଦିରକୁ ନଯାଇ ପରିବାର ସହିତ ନିଜ ନିଜ ଘରେ ସନ୍ଧ୍ୟା 6 ଘଟିକା ସମୟରେ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧା ଏବଂ ଭକ୍ତିର ସହିତ ପରମାତ୍ମା ଶ୍ରୀ ଭଗବାନଙ୍କ ନିକଟରେ ସାମୂହିକ ପ୍ରାର୍ଥନା କରି ପରିବାରକୁ ତଥା ସମଗ୍ର ବିଶ୍ୱକୁ କରୋନା କବଳରୁ ମୁକ୍ତ କରନ୍ତୁ। ଭାଗବତରେ ଅଛି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ।
କେନ୍ଦୁଝରବାସୀଙ୍କୁ ସପ୍ରେମ ଆତ୍ମସ୍ମରଣ ପୂର୍ବକ ହରି ଓମ୍। ଆପଣମାନେ ସରକାରଙ୍କର କୋଭିଡ ମାର୍ଗଦର୍ଶିକାକୁ ଯଥାବିଧି ପାଳନ ପୂର୍ବକ ଆସନ୍ତା 15/5/2021 ତାରିଖ ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା 6 ଘଟିକା ସମୟରେ କୌଣସି ମଠ ମନ୍ଦିରକୁ ନ ଯାଇ ପରିବାର ସହିତ ଘରେ ବତୀ ଜାଳି ଭଗବାନଙ୍କ ପାଖରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସାମୂହିକ ଭାବେ ପ୍ରାର୍ଥନା କରନ୍ତୁ ଏବଂ ଦେଶରୁ ତଥା ପରିବାରରୁ ଏଇ କରୋନାକୁ ଦୂରେଇ ଦିଅନ୍ତୁ। ହରି ଓମ୍।